ବିଜୁ ଜନତା ଦଳ ଡିସେମ୍ବର 1997, ବିଜୁ ଜନତା ଦଳ ଜାନୁଆରୀ 2024। ଏ ଦୀର୍ଘ 27 ବର୍ଷର ଯାତ୍ରାରେ ବିଜେଡିରେ ଯାହା ପରିବର୍ତ୍ତନ ଘଟିଛି, ତାହା ହୁଏତ ବହୁତ କମ୍ ଲୋକ ଆକଳନ କରିଥିବେ। ଦୀର୍ଘ ଦିନର ଶାସନରେ ବିଜେଡି କୌଣସି ନେତା ସୃଷ୍ଟି କରିପାରିଲା ନାହିଁ। ବିସିଜେଡି, ବିଜୁ ମହିଳା ଜନତା ଦଳ ପରି ଅନେକ ଶାଖା ଥିବା ସତ୍ତ୍ୱେ ବିଜେଡିରୁ କେହି ଆଗଧାଡ଼ିର ନେତା ବାହାରିଲେନି। ଅର୍ଥ ଶାସକ ଦଳ କିଛି ବ୍ୟକ୍ତିବିଶେଷଙ୍କୁ ପ୍ରାଧାନ୍ୟ ଦେବା ନିଶାରେ ଜନତାଙ୍କ ସ୍ୱାର୍ଥ ଓ ରାଜ୍ୟର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲେ। ଗଣତନ୍ତ୍ରରେ ସରକାର ପରିବର୍ତ୍ତନର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ରାଷ୍ଟ୍ରଗୁଡ଼ିକରେ ସରକାରର ପରିବର୍ତ୍ତନ ଓ ନେତା ବାଛିବାରେ ପରିବର୍ତ୍ତନ ଫଳରେ ରାଜନୈତିକ ଦଳଗୁଡ଼ିକ ଜନହିତ ଓ ଜନତାଙ୍କ ମଙ୍ଗଳ କଥାକୁ ଅଗ୍ରାଧିକାର ଦିଅନ୍ତି। ଭାରତରେ କର୍ଣ୍ଣାଟକ, ତେଲେଙ୍ଗାନା, ରାଜସ୍ଥାନ, କେରଳ, ତାମିଲନାଡୁ, ମହାରାଷ୍ଟ୍ର ପରି ରାଜ୍ୟରେ ଶାସନ କ୍ଷମତା ଗୋଟିଏ ଦଳରୁ ଅନ୍ୟ ଦଳକୁ ପରିବର୍ତ୍ତନ ହେଉଥିବାରୁ ଓ ତାର ଫଳସ୍ୱରୂପ ଏହି ରାଜ୍ୟମାନଙ୍କରେ ହେଉଥିବା ବିକାଶଗୁଡ଼ିକ ସର୍ବସମ୍ମୁଖରେ ଉପସ୍ଥିତ ଅଛି। କିନ୍ତୁ ଓଡ଼ିଶାରେ ଦୀର୍ଘ 25 ବର୍ଷର ଏକ ସ୍ଥିର ସରକାର ଥିବା ସତ୍ତ୍ୱେ ଓଡ଼ିଆ ଲୋକ ଏହି ରାଜ୍ୟମାନଙ୍କୁ ଦାଦନ କିମ୍ବା ଅନ୍ୟ ଚାକିରି ଆଶାରେ ଯାଉଥିବାର ନଜର ରହିଛି। ତେବେ ବିଜେଡିର 5 ଥରର ବିଧାୟକ ବଳଭଦ୍ର ମାଝୀ କୁହନ୍ତି, ଅନେକ ନେତା ଅଣନିଶ୍ୱାସୀ ପରିସ୍ଥିତିରେ ବିଜେଡି ଭିତରେ ଅଛନ୍ତି। ଏକଦା ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କୁହନ୍ତି, ସେ ଅନେକ ଚେଷ୍ଟା କଲା ପରେ ବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଅନେକ ସମୟରେ ନିଜ ମତ ପ୍ରକାଶ କରିବାକୁ କୁଣ୍ଠାବୋଧ କରନ୍ତି। ବିଜେଡିରେ ନିର୍ବାଚିତ ଥିବା ନେତା ଓ ବିଧାୟକ ଅନେକ ସମୟରେ ସେମାନଙ୍କ ପଦବୀ ବା ଜନତାଙ୍କ ଭୋଟ କିମ୍ବା ଲୋକପ୍ରତିନିଧିର ଅର୍ଥକୁ ବୁଝିବାକୁ ଅସମର୍ଥ ହୁଅନ୍ତି। ଏସବୁ ଭିତରେ କଟକର ଏକ ସଭାରେ ଭିକେ ପାଣ୍ଡିଆନ କୁହନ୍ତି, ସିଏ ନବୀନ ବାବୁଙ୍କ ସହିତ ଭେଟ କରାଇଦେବାର ମାଧ୍ୟମ ସାଜିବେ। ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଭିକେ ପାଣ୍ଡିଆନ ମାଧ୍ୟମ। ତେବେ ଏଥିପାଇଁ ଓଡ଼ିଶାର ସାଧାରଣ ଜନତା ଅଳ୍ପେ ବହୁତେ ଦାୟୀ। ନିଜ ମତ ପରିବର୍ତ୍ତନ ନ କରିବା, ଏକ ସରକାର ଉପରେ ଦୀର୍ଘ 25 ବର୍ଷ ଧରି ଆଖି ବୁଜା ଭରସା କରିବା, ଏହାର ଅର୍ଥ ଏକ ନିର୍ଦ୍ଦିଷ୍ଟ ଦଳକୁ ଏକଛତ୍ରବାଦ ଶାସନ ପାଇଁ ସୁଯୋଗ ଦେବା ଏବଂ ବିରୋଧୀ ଦଳଗୁଡ଼ିକ ସଶକ୍ତ ନ ହେବା ମଧ୍ୟ ରାଜ୍ୟରେ ଦେଖାଯାଉଥିବା ରାଜନୀତିରେ ପରିବର୍ତ୍ତନ ଓ ଓଡ଼ିଆ ଅସ୍ମିତା ଲଢ଼େଇ ପାଇଁ ଅନେକାଂଶରେ ଦାୟୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।